ସମ୍ବଲପୁର ଅଲ୍ ଇଣ୍ଡିଆ ରେଡ଼ିଓ ଛକରେ ଥିବା ଏକ ବିରାଟକାୟ ଗଛ ଆଜି ଭାଙ୍ଗି ଯାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ବିନା ପବନ, ବିନା ଝଡ଼ ତୋଫାନ ବା ବିନା ବର୍ଷାରେ ଏ ଗଛଟି ଭାଙ୍ଗି ଯାଇଛି, ଶହ ଶହ ବର୍ଷର ଗଛ। ତେବେ ଗଛ ଭାଙ୍ଗିବା ଦ୍ୱାରା ନଷ୍ଟ ହୋଇଯାଇଛି ପ୍ରାୟ 20 ଲକ୍ଷ ଟଙ୍କାରୁ ଅଧିକର ଏକ ପ୍ରକଳ୍ପ, ଯେଉଁଟାକି ଇନାଗୁରେସନ୍ ମଧ୍ୟ ହୋଇନାହିଁ। ଇଏ ସମ୍ବଲପୁର ହସ୍ତତନ୍ତ କୁ ଦର୍ଶାଉଥିଲା, କେମିତି ସମ୍ବଲପୁରୀ ଶାଢ଼ୀ କେମିତି ବୁଣାଯାଏ ତାକୁ ଦର୍ଶାଉଥିଲା ଏବଂ ପାଖାପାଖି 20 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଥିଲା ଏହି ପ୍ରକଳ୍ପଟିକୁ। ଆଜି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଯାଇଛି ଗଛଟି ପଡ଼ିଯିବା ଫଳରେ। ଏବଂ ଏ ଗଛଟି ଆଜି ପାଖାପାଖି 9:30ରୁ 10ଟା ସମୟ ମଧ୍ୟରେ ପଡ଼ିଛି। ଏଠାରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ପହଞ୍ଚିଛନ୍ତି। ତାଙ୍କୁ ପଚାରିବା କେମିତି କଣ୍ଡିସନ ରହିଥିଲା ଯେତେବେଳେ ସେମାନେ ପହଞ୍ଚିଲେ। କିଛି ତ କାଟି ସାରିଲେଣି। ଆପଣମାନେ ଯେତେବେଳେ ଆସିଲେ କ'ଣ କଣ୍ଡିସନ ଥିଲା ଆଜ୍ଞା?
ଆମେ ପହଞ୍ଚିଲା ଆଉ ରାସ୍ତା ପୁରା କଭର ହେଇଥିଲା, ଆଉ ସେ ଆମର ଯେଉଁ ହସ୍ତତନ୍ତ ଉପରେ ତା ଉପରେ ଗଛ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ରାସ୍ତାକୁ ଆମେ କ୍ଲିୟର କରିସାରିଲୁଣି, ବର୍ତ୍ତମାନ ୟାକୁ ବି କ୍ଲିୟର କରିବୁ।
ଏ ଯେଉଁ ଆଜି ସମ୍ବଲପୁର ସହରରେ ବର୍ଷା ନାହିଁ, ପବନ ନାହିଁ, କିନ୍ତୁ ତାପରେ ବି ଗଛ
ସେଇଟା ସେମିତି କହିପାରିବା, ଗଛ ଭାଙ୍ଗିବା କଥା ସେମିତି ଆମେ କହିପାରିବା ନାହିଁ କିଛି। ଗଛ ଯେହେତୁ ପଡ଼ିଛି, ଆମକୁ ଇନଫର୍ମେସନ୍ ମିଳିଲା, ଆମେ ରୋଡ଼ଟା କ୍ଲିୟର କରିସାରିଲୁଣି। ବର୍ତ୍ତମାନ ରୋଡ଼ କ୍ଲିୟର ହେଇଗଲା, ଆମେ ଦେଖୁଛନ୍ତି। ଆକୁ ଆମେ ଆସ୍ତେ ଆସ୍ତେ କାଟି କ୍ଲିୟର କରିବୁ।
କ'ଣ ନଷ୍ଟ ହେଇଛି?
ନଷ୍ଟ ସେ ଆମର ଯେଉଁ ଅଛି ଆମର ଷ୍ଟାଚୁ ଗୁଡ଼ା ହେଇଥିଲା, ଦୁଇ ତିନିଟା ଷ୍ଟାଚୁ ନଷ୍ଟ ହେଇଯାଇଛି ପୁରା।
ପୁରା ସମ୍ପୂର୍ଣ୍ଣ
ନଷ୍ଟ ହେଇଯାଇଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଯେମିତି କହୁଥିଲେ କି ଦୁଇ ତିନିଟି ଷ୍ଟାଚୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ଏବଂ ବର୍ତ୍ତମାନ ଆଉ ଜଣେ ଆମ କର୍ମଚାରୀଙ୍କୁ ପଚାରିବା, କେମିତି କ'ଣ ରହିଥିଲା ଦୃଶ୍ୟ, ଆପଣ ଯେତେବେଳେ ପହଞ୍ଚିଲେ କେମିତି କ'ଣ ରହିଥିଲା ଦୃଶ୍ୟ?
ପୁରା ରାସ୍ତା କଭର କରିଥିଲା ଆଉ ବଡ଼ ଗଛଟା ପଡ଼ିଛି ଆଉ।
ତ ଏଇଟା କେତେ ସମୟ ଲାଗିଲାଣି?
ହାରାହାରି 45 ମିନିଟ୍ ଲାଗିଲାଣି କାର୍ଯ୍ୟକ୍ରମଟା।
ଆଜ୍ଞା, କେତେ ବଡ଼ ଗଛ?
ବଡ଼ ବିରାଟ ଗଛ ପଡ଼ିଥିଲା, ରାସ୍ତା କଭର କରିଥିଲା। ଆଉ ତଥାପି ଗଣ୍ଡି କଟା ହୋଇ ସରିନି, ଆଉ ଲାଗିଛି ଷ୍ଟାଚୁ ଉପରେ, ଆଉ କାଟିବାକୁ ପଡ଼ିବ।
ଆଉ କେତେ ସମୟ?
ଆଉ ମିନିମମ୍ ଅଧଘଣ୍ଟା ଖଣ୍ଡେ ଲାଗିଯିବ।
ଯେମିତି ଦେଖୁଥିଲେ, ଅଧଘଣ୍ଟା ସମୟ ପ୍ରାୟ ଆଉ ଲାଗିଯିବ। ଯଦି ଆମେ କହିବା, ଏଇ ଯେଉଁ ପ୍ରତିକୃତି ଯେଉଁ ରହିଛି ଯେଉଁ ହସ୍ତତନ୍ତର, ଏଇଟା ଏପର୍ଯ୍ୟନ୍ତ ଉଦ୍ଘାଟନ ହୋଇନଥିଲା। ସମ୍ବଲପୁର ମହାନଗର ନିଗମ ଯେଉଁ ନିର୍ମାଣ କରିଥିଲା, ଯେମିତି ପ୍ରକୃତିର କୌଣସି ପ୍ରକାର ତାଣ୍ଡବ ନାହିଁ, ତାପରେ ବି ଭାଙ୍ଗିଗଲା। ଏଥିରେ ସ୍ପଷ୍ଟ ଜଣାପଡ଼ୁଛି, ଏତେ ବଡ଼ ଗଛ ପଡ଼ିବା, ଏତେ ବଡ଼ ଷ୍ଟ୍ରକ୍ଚର ତିଆରି ହେଇଥିବା, 20 ଲକ୍ଷ 25 ଲକ୍ଷ ଟଙ୍କାର ଷ୍ଟ୍ରକ୍ଚର, ତ କେଉଁଠି ନା କେଉଁଠି କାମରେ କିଛି ଦୁର୍ବଳତା ରହିଥିଲା କି? ଏବେ ଅନେକ ପ୍ରଶ୍ନ ଆସୁଛି, କାରଣ ଗଛ ଡାଳଟେ ପଡ଼ିଲା ଏବଂ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ଭାଙ୍ଗିଗଲା, ଲକ୍ଷାଧିକ ଟଙ୍କାର ଷ୍ଟ୍ରକ୍ଚର ଭାଙ୍ଗିଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ରାସ୍ତାରେ ଅନେକ ଲୋକ ଯିବା ଆସିବା କରିଥାନ୍ତି। ଯେହେତୁ ବିରାଟକାୟ ଗଛ ରହିଛି, ଛାଇ ପ୍ରବଳ ମାତ୍ରାରେ ଏଠାରେ ରହିଥାଏ, ଅନେକ ଲୋକ ଏଠାରେ ଆସି ରେଷ୍ଟ ନେଇଥାନ୍ତି। ତେବେ ଆଜି କିଛି ଲୋକଙ୍କ ଜୀବନ ବି ଯଦି ବଞ୍ଚିଯାଇଛି ଆମେ କହିବା ନିଶ୍ଚିତ ରୂପେ, କାରଣ ଏଠାରେ ଅନେକ ଲୋକ ରହିଥାନ୍ତି। ଏବେ ବି ଦେଖନ୍ତୁ, କିଛି ଗାଡ଼ି ଛିଡ଼ା ହୋଇଛି ଏବଂ ଏଠା ଏଇ ଗଛ ତଳେ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଜାଗାରେ ଆମେ ଖରା ଦେଖୁଛୁ, ସେଇ ଜାଗାରେ ବର୍ତ୍ତମାନ ଗଛର ଛାଇ ରହିଥିଲା। ତେଣୁକରି ଏଠାରେ ଅନେକ ଲୋକ ମଧ୍ୟ ରେଷ୍ଟ ନେଇଥାନ୍ତି। ତେବେ ଏତେ ବଡ଼ ଗଛ ପଡ଼ିବା ଦ୍ୱାରା ଅନେକ ଲୋକଙ୍କର ତ ଜୀବନ ନିଶ୍ଚିତ ରୂପେ ବଞ୍ଚିଛି, କିନ୍ତୁ ଏକ ଲକ୍ଷାଧିକ ଟଙ୍କାରେ ନିର୍ମିତ ହୋଇଥିବା ଏକ ଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଏହି ଷ୍ଟ୍ରକ୍ଚରକୁ ନେଇକରି ଏବେ ପ୍ରଶ୍ନ ଉଠିଛି, ପ୍ରକୃତରେ ଷ୍ଟ୍ରକ୍ଚରର କାମ ସଠିକ୍ ଥିଲା କି ଏବଂ ଯେଉଁ ଏତିକି ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ନିର୍ମାଣ କରାଯାଇଛି, ସେ ନିର୍ମାଣରେ କୌଣସି ପ୍ରକାର ଦୁର୍ନୀତି ରହିନାହିଁ ତ? ଏଭଳି ଅନେକ ପ୍ରଶ୍ନ ଏବେ ଉଠିଛି। ସମ୍ବଲପୁରର ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।